ମୋ ଆଖିକୁ ଗୋଟେ ଖୋଲିଦିଅ ଆଉ ଏ ସଖୀଙ୍କ ଆଖିରେ ବାନ୍ଧି ଦିଆ।
ନାଇଁ ଲୋ ସଖୀ, ମତେ ଲାଜ ମାଡୁଛି।
ଲାଜ ମାଡ଼ିବ କାହିଁକି ଲୋ? ସତରେ ଶୀଘ୍ର ଖୋଲିଦିଅ ମୋ ଆଖି କବାଟଟା, ମତେ ଭାରି ବିରକ୍ତ ଲାଗିଲାଣି। ଆଉ ଏ ସଖୀଙ୍କ ଆଖିରେ ବାନ୍ଧି ଦିଆ। ଆରେ, ଏତେ ବଡ଼ ହାତ, ଏତେ ବଡ଼ ଶରୀର, ଏ ତ ମୋ ସଖୀଙ୍କ ମଧ୍ୟରୁ କେହି ନୁହେଁ। ମତେ କାହିଁ ସନ୍ଦେହ ଲାଗୁଛି। ନା ନା, ମତେ ଦେଖିବାକୁ ପଡ଼ିବ। କିଏ କିଏ ତୁମେ? କିଏ?
ହେ ବାବା, ଆମେ ଯୋଉ ଝିଅ କଥା କହୁଥିଲୁ, ଏଇଟା କଣ ସେଇ ଝିଅ କିରେ?
ଭଣଜା। ହଁ ରେ ବାବା, ଏଇଟା ହଉଛି ସେଇ ଝିଅ। ହେଲେ ଭଣଜା, ମନକୁ ପାଇଛି ତ ରେ ବାବା?
ପାଇଛି ରେ ମାମ, ପୁରାପୁରି ଗୋଟାଏ ଚାଉଳରେ ଗଢା।
ପାଇବ ନା? ହଁ, ଗୋଟିଏ
ଆରେ କିଏ କିଏ ତୁମେ ମାନେ? ଆଉ ଏଠିକୁ କଣ ପାଇଁ ଆସିଛ?
ଆମେ ହେଲୁ ଶୋଷ, ଆଉ ଶୋଷ ପାଣି ପାଖକୁ କାହିଁକି ଦୌଡ଼ି ଦୌଡ଼ି ଆସିଥାଇଲ?
ହଁ, ତା ତୃଷ୍ଣା ମେଣ୍ଟେଇବା ପାଇଁ ପାଣି ପାଖକୁ ଆସିଥାଏ ଶୋଷ। ହେଲେ ତମେ କଣ କହିଯାଉଛ, ମୁଁ ତ ଜମାରୁ ବୁଝିପାରୁନି।
ସେଇ କଥା ତ। ହଲୋ, ଥର ତୃଷ୍ଣା ହେଲେ ସିନା ପାଣି ପିଇ ମେଣ୍ଟେଇ ଦେବୁ ଲୋ। ଏଇଟା ପରା ହୃଦୟର ତୃଷ୍ଣା। ଏଇ ଯୌବନ ରସ ନ ପିଇଲା ପର୍ଯ୍ୟନ୍ତ ଏ ହୃଦୟର ତୃଷ୍ଣା ମେଣ୍ଟିବ କେମିତି?
ଦେଖ ଦେଖ, ତମେ କଣ କହିଯାଉଛ, ମୁଁ ଜମାରୁ ବୁଝିପାରୁନି। ମୁଁ ନା ମୋ ସଖୀ ସହଚରୀଙ୍କ ସହିତ ଏଠିକୁ ଲୁଚକାଳି ଖେଳିବା ପାଇଁ ଆସିଥିଲି। ହେଲେ ମୋ ସଖୀମାନେ କୁଆଡ଼େ ଚାଲିଗଲେ ଯେ ତାଙ୍କୁ ଆଉ ମୁଁ ଦେଖିନି।
ମୁଁ ଦେଖିଛି ଲୋ।
ତମେ ଦେଖିଛ?
ହଁ।
ତାହେଲେ ମୋ ସଖୀମାନେ କୋଉଠି ଅଛନ୍ତି?
ଏଇ ତ ସାଙ୍ଗମାନେ ସେଇ ବରଗଛ ମୂଳେ ବିଶ୍ରାମ କରିଛନ୍ତି।
ସେଇ
ଏ ଯିବା ପାଇଁ ଇଚ୍ଛା ଲାଗୁଛି।
ହଁ, ମୋ ସଖୀମାନଙ୍କ ନିକଟକୁ ଚାଲିଯିବି।
ମାମଲ, ଏ ଝିଅଟା ଯାଉରେ।
ଯାଉ ରେ ବାପା, ଯାଉ ଯାଉ।
ହେଇ। ଯା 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 ଯା, ସେଇ ବରଗଛ ମୂଳେ ତୋ ସାଙ୍ଗମାନେ ବିଶ୍ରାମ କରିଛନ୍ତି, ଯା।
ଠିକ ଅଛି, ଜଣେଇଥିବାରୁ ଅଶେଷ ଅଶେଷ ମୁଁ ଆସୁଛି।
ଆ ଯା।
ନିଚ ଅସଭ୍ୟ, ସାହାଯ୍ୟ ଦେବା ବଦଳରେ ମୋ ହାତ କାଇଁ ଧରୁଛୁ? ତୋ ଦେହ ସହିତ ମୋ ଦେହ କାଇଁ ମିଶାଉଛୁ?
ଭଲ ପାଉଛି ଲୋ। ଆରେ ତୋତେ ପ୍ରଥମ ଠାରୁ ଦେଖିଲା ବେଳଠୁ ମୁଁ ପାଗଳ ହେଇସାରିଛି।
ଚୁପ୍ କର। କହିଲା କଣ ନା ଭଲ ପାଉଛି, ଏପରି କହିବାକୁ ତମକୁ ଲଜ୍ଜା ଲାଗୁନି?
ଏ ଲାଜ ଲାଗିବ କାହିଁକି ଲୋ? ଆରେ ତୁ ହଉଛୁ ଗୋଟେ ଝିଅ ପିଲା ଆଉ ମୁଁ ହଉଛି ଗୋଟେ ପୁଅ ପିଲା। ପୁଅ ପିଲା ହିଁ ଝିଅ ପିଲାକୁ ପ୍ରେମ କଲେ ଲାଜଟା ରହିଲା କୋଉଠି ଲୋ?
ଦେଖ, ତମ ଯଦି ଭଲ ଦୋଷ ଅଛି ତାହେଲେ ଏଇ ଶବର ପଲ୍ଲୀ ଛାଡ଼ି ତୁମେ ଚାଲିଯାଅ। ଏଠୁ ଯଦି ନ ଯିବ ନା, ବାବା ମୋର ଜାଣିଲେ ତମକୁ ଜୀବନରେ ମାରୁ ମାରୁ ମାରିଦେବେ।
ହଟ୍! ଆମେ ଗଙ୍ଗା କୂଳକୁ ଆସି ପାପ ନ ଧୋଇ ଚାଲିଯିବି। ହେଲୋ ହେଇଲୋ, ଭଲରେ ଭଲରେ କହୁଛି, ମୋ ପ୍ରସ୍ତାବରେ ତୁ ରାଜି ହେଇଯା।
ନା।
ଆ।
କେବେ ମଧ୍ୟ ତମ ପ୍ରସ୍ତାବରେ ମୁଁ ରାଜି ହେଇପାରିବିନି।
ପାଖକୁ ଟିକେ ଆ ଆଲୋ।
ଏ ନିଚ ଅସଭ୍ୟ, ଏବେ କହିଲା ପରେ ବୁଝୁନାହ କାହିଁକି? ଦେଖ, ମୁଁ ତମକୁ ଶେଷ ଥର ପାଇଁ ହାତ ଯୋଡ଼ି ନେଉରାଉଛି। ତମେ ଏ ଅବଳା ଝିଅଟାକୁ ଏପରି ହଇରାଣ କରି କିଛି ଲାଭ ପାଇବନି। ଦୟାକରି ତୁମେ ଏଠୁ ଚାଲିଯାଅ।
ହେ ବାବା, କଥାରେ ଅଛି ରେ, ପାଇବ ଯେବେ
ଭଣଜା। କଣ ଅଛି? ବାବା ଖାଇବ ତେବେ।
ଭଲରେ ଭଲରେ କହୁଛି, ମୋ ପ୍ରସ୍ତାବରେ ତୁ ରାଜି ହେଇଯା।
ଦେଖ ଦେଖ, କାହିଁକି ଏପରି କହିଯାଉଛ? ମୁଁ ତମକୁ ବିନତି ହଉଛି, ହାତ ଯୋଡୁଛି, ତମେ ଏପରି କହିଯାଅନି। ଏଇ ଅବଳା ଝିଅଟାକୁ ଏପରି ହଇରାଣ କରି କଣ ବା ତୁମେ ଲାଭ ପାଇବ?
ଲାଭ ପାଇବି ଲୋ, ଅନେକ ଲାଭ ପାଇବି। ଏ, ଆ ତୋ ଦେହ ମତେ ଦାନ କରିଦେଲ।
ଏ ନିଚ ଅସଭ୍ୟ, ତୋତେ କଣ ଜଣା ନାହିଁ ଏ ନାରୀ ପାଇଁ କେତେ କେତେ ପିଲାର ପ୍ରାଣ ତ୍ୟାଗ କଲେ?
ହଁ।
ତୁ ବି ମରିବୁ। ତୁ ଯଦି ମତେ ଆଶା କରିବୁ ତାହେଲେ ମୋ।
ମରିବିନି ଲୋ, ତୋ ଦେହ ଦାନ କରିଦେଲେ ବରଂ ଅମର ହେଇଯିବି। ହେ ବାବା, ଏ ଝିଅଟା ଭାରି ଛାନିଆ କରିଦେଲାଣି ରେ।
ଭଣଜା। ଆରେ ବାବା।
ତାକୁ ଛୁଇଁଦେଲେ ମୋ ଦେହରେ ଖାଲି ନିଆଁ ଲାଗି ଯାଉଛି, ନିଆଁ। ଖେଲ ଖେଳିବି ରେ ମାମ, ବାଘ ବଜାରି ଖେଲ ଖେଳିବି।
ଆରେ ବାବା। ବାଘ ବଜାରି।
ଏ ହେବ ବଉଲା ଗାଈ, ଆଉ ମୋ ସାଜିବି ମହାବଳ ବାଘ। ବଜେଇ ଦିଅ ଶଙ୍ଖ,
ବଜାଇ ଦିଅ।
ବାଜି ଯାଉ ଘଣ୍ଟ, ଆରମ୍ଭ ହେଇଯାଉ ପାତାଳର ଭୂମିକମ୍ପ। ବର୍ତ୍ତମାନ ମୁଁ ତୋତେ ବଳାତ୍କାରୀ ଧର୍ଷଣ କରିବି ଲୋ। ଏଇ ଦୁନିଆ ଆଗରେ ମୁଁ ତୋତେ ଅସତୀ ସଜେଇ ଦେବି, ଅସତୀ। ପାଖକୁ ଆ।
ଭଗବାନ, କିଏ କୋଉଛ ମତେ ରକ୍ଷା କର,
ରକ୍ଷା କର, କିଏ କୋଉଠି ଅଛ ଆମକୁ ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର, କିଏ କୋଉଠି ଅଛ ଆମକୁ ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର, କିଏ କୋଉଠି ଅଛ ଆମକୁ ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର, କିଏ କୋଉଠି ଅଛ ଆମକୁ ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର, କିଏ କୋଉଠି ଅଛ ଆମକୁ ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର, କିଏ କୋଉଠି ଅଛ ଆମକୁ ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର, କିଏ କୋଉଠି ଅଛ ଆମକୁ ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର, କିଏ କୋଉଠି ଅଛ ଆମକୁ ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର, କିଏ କୋଉଠି ଅଛ ଆମକୁ ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର, କିଏ କୋଉଠି ଅଛ ଆମକୁ ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର, କିଏ କୋଉଠି ଅଛ ଆମକୁ ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର, କିଏ କୋଉଠି ଅଛ ଆମକୁ ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର, କିଏ କୋଉଠି ଅଛ ଆମକୁ ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର, କିଏ କୋଉଠି ଅଛ ଆମକୁ ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର, କିଏ କୋଉଠି ଅଛ ଆମକୁ ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର, କିଏ କୋଉଠି ଅଛ ଆମକୁ ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର, କିଏ କୋଉଠି ଅଛ ଆମକୁ ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର, କିଏ କୋଉଠି ଅଛ ଆମକୁ ରକ୍ଷା କର, ରକ୍ଷା କର।
ହେ ଅପରିଚିତ ଭାଇ, ମୁଁ ତମକୁ ଜାଣିନି କି ଚିହ୍ନିନି, ତଥାପି ତୁମକୁ ମୁଁ ହାତ ଯୋଡ଼ି ନେଉରା ହେଉଛି। ଥରୁଟେ ଥରୁଟେ ମୋ ଜୀବନ ବଞ୍ଚେଇ ଦବ, ଥରୁଟେ ମୋ ଇଜ୍ଜତ ବଞ୍ଚେଇ ଦବ।
ଅବେ ପଶୁ ଶୈତାନ, ତୋ ଘରେ କଣ ମା ଭଉଣୀ ନାହିଁ କି ବେ? ଶଲା, ଏପରି ନିରୀହ ଝିଅକୁ କରୁଅଛ ଦୁର୍ବ୍ୟବହାର।
ହବାଇ ଶଲା ହରାମଜାଦା, ହବାଇ, ବିନା ଅନୁମତିରେ ମୋ ଦେହରେ ହାତ ଦେଲୁ କେବେ ଦେବେ?
ଭାଇ, ମତେ ପୁଣି କାହିଁକି ଅନୁମତି?
ହବାଇ
जहां जहां पहुंच न सके भगवान, वहां पहुंचता है तूफान।
ଭଗବାନ
बेईमानों का बेईमान, इंसानों का इंसान, इंसान मेरा भगवान। इंसान होकर जो होता है बेईमान, उसके लिए मैं हूं पक्का शैतान, क्योंकि मेरा नाम है जंगल डाकू तूफान।
ସେଇଟା। ଏ ମାମା, କଣ କହିଲା ରେ?
ଭଣଜା। କଣ କହିଲା?
କହୁଛି ଜଙ୍ଗଲି ଡାକୁ। ହବାଇ ଶଲା ଜଙ୍ଗଲି ଡାକୁ, ହବାଇ ଯୋଉ ଶଲା ଯୋଉ ଜଙ୍ଗଲର ଡାକୁ, ମୁଁ ହଉଛି ସେଇ ଜଙ୍ଗଲର ଜଣେ ଧଇଲା ବାଘ। ହବାଇ ଶିକାର ଖୋଜୁଛି, ଶିକାର।
ए, ତୋ ଶିକାର ଖୋଜ କି ଯାହା ବି ଖୋଜ, ତୋ ଯଦି ଏଇଠି ଭଲ ଦଶା ଅଛି, ତୁ ଏଇ ଜାଗା ଛାଡି ଚାଲିଯା, ନଚେତ ଏମିତି ଅବସ୍ଥା କରିବି ଶଲା, ତୁ ତୋ ଜୀବନରେ ଭାବି ପାରିବୁନି।
ହବାଇ ଶଲା ହରାମଜାଦା, ହଁ ଭାଇ, ଏଇ ରାଣା ରଞ୍ଜିତ ବଳିଆର ନାଗ ନୁହେଁ ସତ, ହେଲେ ମନେ ରଖ, ନାଗ ଠାରୁ ଆହୁରି ଭୟଙ୍କର। ଭଲରେ ଭଲରେ କହୁଛି, ଏ ଜାଗା ଛାଡ଼ି ଚାଲିଯା, ନଚେତ ଏମିତି ଭାବରେ ଚୋଟ ମାରିବି ଶଲା ପାଣି ପିଇବାକୁ ବି ବାଟ ଭୁଲିଯିବୁ।
ଚାପେଇ ଯା।
ହଁ ଭାଇ,
ତୁ ହେଇପାରୁ ଗୋଟେ ବିଷଧର ନାଗ ସର୍ପ, ଅପେ ମନେ ରଖ, ଓ ହଉଛି ଗୋଟେ ନେଉଳ।
ହଁ ଭାଇ, ହଁ। ନେଉଲ,
ଅପେ ଗୋଟିଏ ଫୁଟର ନେଉଳ ବିରାଟ କାୟ ସର୍ପକୁ ଖଣ୍ଡ ବିଖଣ୍ଡିତ କରେ। ଶଲା, ମୁଁ ତ ହଉଛି ବେ 6 ଫୁଟର ନେଉଳ।
6 ଫୁଟର ନେଉଲ।
ଅପେ ତୋତେ କେତେ ଖଣ୍ଡ କରିବି ଥରେ ତୁ ତୋ ମନରେ ଭାବିକି ଦେଖ।
ହେ ମାମୁ, ଏଇ ଶଲା ଅଇଠା ଖିଆ କୁକୁର ଏମିତି ମାନିବନି ରେ।
ରାଜା, ମାନି
ଆମେ ମୋ ରାସ୍ତାରେ ହଟେଇ ଦେ।
ରାସ୍ତାରେ ହଟେଇ।
ହଁ ଭାଇ।
ଆବେ ମେଞ୍ଚଡ଼, ଯେବେ ତ ଗାତ୍ରରେ ଶକ୍ତି ଥାଏ, ରଣ ପାଇଁ ହୋଇଯା ପ୍ରସ୍ତୁତ।
ଅପେ ଲମ୍ବା ନାକ ବୁଢା, ଶଲା ତୁ ଲଢିବୁ ମୋ ସହିତ?
ହଁ, ମୁଁ ଲଢ଼ିବି ବେ,
ଅପେ ତୋ ପାଖରେ ଶକ୍ତି ଅଛି?
ଶକ୍ତି ଅଛି ବେ।
ଶଲା ତୋ ମା କ୍ଷୀର ପିଇକି ଆସିଛୁ ବେ।
ମୋ ମା କ୍ଷୀର ପିଏନି ବେ, ଅମୁଲ ପିକି ଆସିଛି।
ଠିକ ଅଛି, ପ୍ରସ୍ତୁତ ହେଇଯା, ଶଲା ବୁଢାଟାକୁ ଦେଖେଇ ନେବେ।
ମୁଁ ବି ଦେଖିନେବି ବେ ଶାଳା, ତୁ ମତେ ଚିହ୍ନିନୁ କିଏ? नाम है मेरा पुष्पाराज। कभी हकता है तो कभी छोड़ता भी नहीं। ଶାଳାଟାକୁ ଏମିତି ବାଡ଼େଇବି ତ ପେଣ୍ଟରେ ଗିଲା କରିଦେବୁ ବେ। କାହିଁକି ଆଁ କରି ଦେଖୁଛୁ? ବଜେଇ ଦିଅ ଘଣ୍ଟ ଶାଳାର ଜୀବନ।
ହେ ମାମା, ହେ ମାମା,
ଅବେ ପାଶୁ ଶୈତାନ, ତୋ ମାମୁଟା ମୋ ହାତର ମାଡ଼ ଖାଇ ଏଇ ଜାଗା ଛାଡ଼ି ଚାଲିଗଲା। ଯଦି ତୋର ବି ଭଲ ଦଶା ଅଛି, ତୁ ଏଇ ଜାଗା ଛାଡ଼ି ଚାଲିଯା।
ସବାଇ ଶଲା ହାରାମଜାଦା, ହବାଇ ସାମାନ୍ୟ ବୁଢ଼ାକୁ ମାରିଦେଲୁ ବୋଲି ମନେ ମନେ ଏତେ ଖୁସି। ବାଘ ବଞ୍ଚିଯିବେ, ଆଉ ଏ ଖାଇଲା ବାଘ ଶିକାର ଖୋଜୁଛି ଶିକାର।
ଏ ତୋ ଶିକାର ଖୋଜତେ ଯାବି ଖୋଜ, ମୋ ମୁଣ୍ଡଟାରେ ଯଦି ବିଷ ଚଢିଯିବ, ଶଲା ମୁଁ ତୋତେ ଆଜି ଏଇଠି ଜିଅନ୍ତା ହାଣିଦେବି।
ହବାଇ ଯାବେ ଯା, ଦେଖିବି କାହା ଦେହରେ କେତେ ଶକ୍ତି ଅଛି। ଯୁଦ୍ଧ କରି ଦେଖ, ଭଲେ ଜାଣିଯିବୁ ବାଘଟା କିଏ।
ଆଉ ହରିଣଟା କିଏ?
ଆରମ୍ଭ ହେଇଯାଉ ତାହେଲେ ଶକ୍ତିର ପରୀକ୍ଷା।
ଶକ୍ତିର ପରୀକ୍ଷା।